ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏଭଳି ଦୁଇଟି ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ, ଯାହା ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ଚେହେରାରୁ ଝୁରିଆ ଏବଂ ଦାଗ ଶେଷ ହୋଇଯିବ ଏବଂ ଆପଣ ଆଗଠୁ ଅଧିକ ସୁନ୍ଦର ଦେଖାହେବେ। ବହୁତ ଲୋକ ବହୁତ ଟଙ୍କା ସାରନ୍ତି ନିଜ ଚେହେରାର ଦାଗ ହଟେଇବାକୁ, ହେଲେ ତାହା କେବେ ଶେଷ ହୁଏ ନାହିଁ। ହେଲେ ମୁଁ ଆଜି ଆପଣଙ୍କୁ ଏଭଳି ଦୁଇଟି ଘରୋଇ ଉପଚାର ବିଷୟରେ ଜଣେଇବି, ଯାହା ସେବନ କରିବା ଦ୍ୱାରା ସତରେ ଆପଣଙ୍କ ମୁହଁରୁ ଦାଗ ସବୁ ହଟିଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା, ସୁନ୍ଦର ହେବା ପାଇଁ ପ୍ରତିଦିନ କରନ୍ତୁ ଏହି ଦୁଇଟି ଜିନିଷର ସେବନ। ପ୍ରଥମ ଉପାୟ, ଆପଣ ପ୍ରତିଦିନ କେବଳ ଦୁଇଟି ନିମପତ୍ରକୁ ଭଲସେ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଚେହେରାରୁ ସବୁ ଦାଗ ତ ଶେଷ ହୁଏ, ତା ଛଡ଼ା ଆପଣଙ୍କ ଚେହେରା ଆଗଠୁ ଅଧିକ ସୁନ୍ଦର ଦିଶିଥାଏ। ଦ୍ୱିତୀୟ ଉପାୟ, ଚେହେରାର ଗୋରାପଣକୁ ବଢ଼ାଇବା ପାଇଁ ଖାଦ୍ୟରେ ପ୍ରତିଦିନ ଡାଲିର ସେବନ କରନ୍ତୁ। ଡାଲି ଖାଇବା ଦ୍ୱାରା ବହୁତ ଅଧିକ ଆମ ଶରୀରକୁ ଭିଟାମିନ୍ ମିଳେ। ଯେତେ ଅଧିକ ଡାଲି ଆପଣ ଖାଇପାରିବେ, ସେତେ ଅଧିକ ଆପଣଙ୍କ ଚେହେରା ଗ୍ଲୋ କରିବ। ଯଦି ଆପଣ ଗୋରା ହେବାକୁ ଚାହାନ୍ତି, ତେବେ ପ୍ରତିଦିନ ଡାଲିର ସେବନ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସୁନ୍ଦର ହେବା ପାଇଁ ପ୍ରତିଦିନ କରନ୍ତୁ ଏହି ଦୁଇଟି ଜିନିଷର ସେବନ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।